ନମସ୍କାର, ଯୋଗ ଦୂର କରେ ରୋଗ ଏପିସୋଡ ନମ୍ବର 3କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ କରିବା ୟୋଗା। ମୋ ସହିତ ଆରମ୍ଭ କରିଦିଅନ୍ତୁ 20 minutes yoga for beginners। ଯେଉଁମାନେ ନିୟମିତ ଭାବରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆରମ୍ଭ କରିଦିଅନ୍ତୁ। ତ ପ୍ରଥମେ ଆମେ ଜଗିଂ କରିବା, ଜଗିଂ ଅନ୍ the spot କରିବା। ସ୍ଲୋଲି ସୁରୁ କରିବା, ତାପରେ ନିକୁ ଆମେ ପେଟ ପର୍ଯ୍ୟନ୍ତ ଉଠାଇବା ପାଇଁ ଚେଷ୍ଟା କରିବା। ତା ସହିତ ହାତର ମୁଭମେଣ୍ଟ କରିବା, ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ନେବା ଏ ସମୟରେ। ତାପରେ ଦୁଇ ହାତକୁ ଆଗକୁ ରଖିବା, ପଞ୍ଝା ଗୁଡ଼ିକ ଓପନ୍ କରିବା, ପୁଣି କ୍ଲୋଜ୍। 1 2 1 2, ନିଶ୍ୱାସର ଗତି ତା ସହିତ ଚାଲିଥିବ। ତାପରେ ଆମେ ରୋଟେଟ୍ କରିବା, ମୁଠା ବନେଇବା। ମୁଠି ବନେଇକି ଆମର ପଞ୍ଝାକୁ, ମୁଠିକୁ ରୋଟେଟ୍ କରିବା। କ୍ଲକ୍ ୱାଇଜ୍ କରିବା, ଆଣ୍ଟି କ୍ଲକ୍ ୱାଇଜ୍ କରିବା, ବିପରୀତ ଦିଶାରେ ମଧ୍ୟ କରିବା। ନେକ୍ସଟ ଆମେ କାନ୍ଧରେ ଦୁଇ ହାତ ଦେବା ଆଉ ଦୁଇ ହାତକୁ ନିଶ୍ୱାସ ଛାଡ଼ିବା ସମୟରେ ବାହାରକୁ ଓପନ୍ କରିବା। ଦୁଇ ଏଲବୋରେ ହାତ ରଖିବା, ଦୁଇ ସୋଲ୍ଡରରେ ହାତ ରଖିବା, କାନ୍ଧରେ ହାତ ରଖିବା, ଦୁଇ ସୋଲ୍ଡରକୁ ଆମେ ଗୋଲ ଗୋଲ କରିବା। ସେଇ ସମୟରେ ଆମେ ପାଦରେ ଟିକେ ଗ୍ୟାପ୍ ଦେବା। କ୍ଲକ୍ ୱାଇଜ୍ ବୁଲେଇବେ, ଭଲ ଭାବରେ ଆଗକୁ ନେବେ, ପଛକୁ ନେବେ, ପୁଣି ବିପରୀତ ଦିଶାରେ ଆମେ ବୁଲେଇବା। ଏହାଦ୍ୱାରା ଆମର ସୋଲ୍ଡର, ଏଲବୋରେ ଫ୍ଲେକ୍ସିବିଲିଟି ବଢ଼ିଥାଏ, କୌଣସି ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ ହେଇଥାନ୍ତି, ଷ୍ଟ୍ରଙ୍ଗ ହେଇଥାନ୍ତି। ତାପରେ ଦୁଇ କନ୍ଧାକୁ କାନ ପାଖକୁ ଉଠେଇବା, ପୁଣି ଛାଡ଼ିବା। ନିଶ୍ୱାସ ନେଲା ବେଳେ କାନ ପାଖକୁ ଉଠେଇବା, ନିଶ୍ୱାସ ଛାଡ଼ିଲା ବେଳେ ଡାଉନ୍ କରିବା। ଏବେ ଦୁଇ କମରରେ ଆମେ ହାତ ରଖିବା, ରୋଟେଟ୍ କରିବା ଆମର କମରକୁ। ଲଙ୍ଗ ବ୍ରେଥ୍ ଇନ୍, ଗେହରା ଶ୍ୱାସ ଭିତରକୁ ନେବା, ପୁଣି ବାହାରକୁ ଛାଡ଼ିବା। ଗୋଟିଏ ସର୍କଲ। ଏଭଳି ଭାବରେ ଆମେ କ୍ଲକ୍ ୱାଇଜ୍ ବୁଲେଇବା, ପୁଣି ବିପରୀତ ଦିଶାରେ ମଧ୍ୟ ବୁଲେଇବା। ତାପରେ ଦୁଇ ନିରେ ହାତକୁ ରଖିବା।
ହାତ ପାରାଲାଲ କର, ଉପରକୁ କର ହାତ। Then feet same height, parallel to the ground. ଆଉ ଟିକେ ଉପରକୁ କର ଗୋଡ଼ଟା, ବାସ୍। ତମର କୋରଟା ଠିକ୍ କର।
ଏ ଥିଲା ତ୍ରିକୋଣାସନ। ଦୁଇ ଗୋଡ଼ ମଧ୍ୟରେ ଯେତିକି ପାରିବେ ଆପଣ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବେ। ପ୍ରଥମେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍, ପୁଣି ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍। ଏଭଳି ଭାବରେ ଆମେ ତ୍ରିକୋଣାସନକୁ ପ୍ରାକ୍ଟିସ୍ କରିବା। ଗୋଟିଏ ଗୋଡ଼କୁ ବେଣ୍ଡ କରିବା ଆମେ। ଦୁଇ ଗୋଡ଼କୁ ଯଥାଶକ୍ତି ଷ୍ଟ୍ରେଚ୍ କରିଦେବେ। ଷ୍ଟ୍ରେଚ୍ କରିସାରିବା ପରେ ଆମେ ଗୋଟିଏ ଗୋଡ଼କୁ ବେଣ୍ଡ କରିବା ନିରୁ। ତାପରେ ଦୁଇ ହାତକୁ ସମାନ୍ତରାଳ ଭାବରେ ରଖିବା। ନଜରକୁ ଆମେ ଯେଉଁ ଗୋଡ଼କୁ ବେଣ୍ଡ କରିବା ତାପଟକୁ ନଜର ବୁଲେଇବା। ଏବେ କରିବା ଆମେ କ୍ୟାଟ୍ ଷ୍ଟ୍ରେଚ୍। କ୍ୟାଟ୍ ଷ୍ଟ୍ରେଚ୍ ପାଇଁ ମେରୁଦଣ୍ଡର ହାଡ଼, ସ୍ପାଇନାଲ କର୍ଡ଼କୁ ଷ୍ଟ୍ରେନ୍ଥ ଦେଇଥାଏ, ବେଲି ଫ୍ୟାଟ୍କୁ ଲସ୍ କରାଏ। ବହୁତ ଗୁଡ଼ିଏ ବେନିଫିଟ୍ସ ଅଛି କ୍ୟାଟ୍ ଷ୍ଟ୍ରେଚ୍ରେ। ତ ଆମେ ଏବେ ଟିକେ ସମୟ କରିବା। କ୍ୟାଟ୍ ଷ୍ଟ୍ରେଚ୍, ଦୁଇ ଆଣ୍ଠୁ ଦୁଇ ହାତକୁ ସମାନ ଭାବରେ ସିଧା ଭାବରେ ରଖିବା। ଗ୍ୟାପ୍ ଆମେ ସମାନ ଗ୍ୟାପ୍ ଦେବା ଦୁଇ ହାତ ଆଉ ଦୁଇ ଆଣ୍ଠୁ ମଝିରେ। ତାପରେ ଆମେ ନିଶ୍ୱାସ ନେଲା ବେଳେ ମୁଣ୍ଡକୁ ଉପରକୁ କରିବା, ପିଠିକୁ ତଳେ କରିବା। ନିଶ୍ୱାସ ଛାଡ଼ିବା ସମୟରେ ମୁଣ୍ଡକୁ ଥୋଡ଼ିକୁ ଆମେ ଚେଷ୍ଟ ଲଗାଇବା ପାଇଁ ଚେଷ୍ଟା କରିବା। Breathe in. Next ଆମେ ଏବେ କରିବା ଟାଇଗର ପୋଜ୍। ଗୋଟିଏ ଗୋଡ଼କୁ ପଛକୁ ଦେବା ସମାନ୍ତରାଳରେ, ପୁଣି ତାକୁ ଚେଷ୍ଟ ପଟକୁ ଆଣିବା। ଗୋଡ଼ ପଛରେ ନେଲା ବେଳେ ଆମେ ଥୋଡ଼ିକୁ ଛାତିରେ ଲଗାଇବା ପାଇଁ ଚେଷ୍ଟା କରିବା। ବିଲକୁଲ ବି ଜୋର ଦେବେ ନାହିଁ ଶରୀରରେ। ଧୀରେ ଧୀରେ ସ୍ଲୋଲି ଆଣ୍ଡ ଗ୍ରାଜୁଆଲି ଆମେ କରିବା। ବିଗନର୍ସ ମାନଙ୍କ ପାଇଁ slowly and gradually relax pose କରିବା ବହୁତ ଭଲ। ଧୀରେ ଧୀରେ ଶରୀରର ଫ୍ଲେକ୍ସିବିଲିଟି ବଢ଼ିଥାଏ, ୟୋଗାର ସ୍ପିଡ୍ ମଧ୍ୟ ସେଇ ହିସାବରେ ଆପଣମାନେ ବଢ଼େଇ ପାରିବେ। ସେମ୍ we ଆମେ ଲେଫ୍ଟ ଲେଗ୍ରେ ମଧ୍ୟ କରିବା। ଏହି ଆସନ ଦ୍ୱାରା ଫ୍ୟାଟ୍ ଲସ୍ ମଧ୍ୟ ହୁଏ, ସ୍ପାଇନାଲ କର୍ଡ଼ ରିଲାକ୍ସ ହୋଇଥାଏ, ମେରୁଦଣ୍ଡ ଷ୍ଟ୍ରଙ୍ଗ ହୋଇଥାଏ, ବେଲି ଫ୍ୟାଟ୍ ଲସ୍ ହୁଏ, ଥାଇ ଫ୍ୟାଟ୍ ଲସ୍ ହୁଏ ଆଉ ଦୁଇ ଗୋଡ଼ରେ ଷ୍ଟ୍ରେଙ୍ଗଥ ଆସିଥାଏ। ଓଭରଅଲ୍ ଫ୍ୟାଟ୍ ଲସ୍ ମଧ୍ୟ ହୋଇଥାଏ। ଏଭଳି ଭାବରେ ପ୍ରତ୍ୟେକଟି ରାଉଣ୍ଡ ଆମେ, ପ୍ରତ୍ୟେକଟି ଆସନ ଆମେ 10 10 ରାଉଣ୍ଡ କରିବା। ରିପିଟେଡ଼ଲି ଯେତେବେଳେ ଆମେ କରନ୍ତି, ତାର ବେନିଫିଟ୍ସ ପାଆନ୍ତି ଆଉ ଷ୍ଟ୍ରଙ୍ଗ ମଧ୍ୟ ହୁଅନ୍ତି। ଆମର କରିବାର କାପାସିଟି ମଧ୍ୟ ବଢ଼ିଯାଏ, ଶରୀର ଷ୍ଟ୍ରଙ୍ଗ ମଧ୍ୟ ହୁଏ। ବେନିଫିଟ୍ସ, ପ୍ରତ୍ୟେକ ଆସନର ବେନିଫିଟ୍ସ ବହୁତ। ୟୋଗା ହେଉଛି ଗୋଟିଏ ଅଲରାଉଣ୍ଡର। ଶରୀରକୁ ସୁସ୍ଥ କରିବ, ହେଲ୍ଦି ରଖିବ, ଭୋକ ବଢ଼େଇବ, ଡାଇଜେସନର କାପାସିଟି ବଢ଼ାଏ। ମନ ସବୁଠୁ ବଡ଼ ହେଲା କାମ୍ ଆଣ୍ଡ କୁଲ୍ କରେ ଆମର ମନକୁ, କରିବାର ଶକ୍ତି ବଢ଼ିଯାଏ, କ୍ରିଏଟିଭିଟି ଭିତରେ ଆମର ବଢ଼ିଯାଏ। କୌଣସି କାମକୁ ଆମେ କନସେନ୍ଟ୍ରେସନ୍ ହୋଇକି କରିପାରନ୍ତି। କନସେନ୍ଟ୍ରେସନ୍ ଯେତେବେଳେ ଆସିଯାଏ, ସଫଳତା ହେବାର ଚାନ୍ସେସ୍ ମଧ୍ୟ ବଢ଼ିଯାଇଥାଏ। ଏବେ ଆମେ ଶୋଇଯିବା। ଶୋଇକି ପେଟ ମାଡ଼ିକି ଶୋଇଯିବା। ଦୁଇ ହାତକୁ କାନ୍ଧର ପାଖାପାଖି ରଖିବା ଆଉ ଭୁଜଙ୍ଗାସନ ଏବେ ଆମେ କରିବା। ନାଭିର ଠୁ ଉପର ପର୍ସନକୁ ଆମେ ଉପରକୁ ଉଠାଇବା। କିଛି ସମୟ ଏଇ ପୋଜିସନରେ ରହିବା। ଶ୍ୱାସ ନେଇ ଉପରକୁ ଉଠିବା, ଶ୍ୱାସ ଛାଡ଼ିଲା ବେଳେ ତଳକୁ କରିବା। Breathe in, up, breathe out, down. ଏବେ ଆମେ କିଛି ସମୟ ସୁଖାସନରେ ବସିବା। ଦୁଇ ହାତକୁ ଖୋଲା ରଖିବା ଆଉ ନର୍ମାଲ ଶ୍ୱାସ ଭିତରକୁ ନେବା, ପୁଣି ବାହାରକୁ ଛାଡ଼ିବା, ଭିତରକୁ ନେବା, ପୁଣି ବାହାରକୁ ଛାଡ଼ିବା। ରିଲାକ୍ସ ହୋଇଯିବା। ଏ ହେଉଛି ମେଡିଟେସନ ପୋଜ୍। ନେକ୍ସଟ ଆମେ ଟିକେ ସମୟ ଭସ୍ତ୍ରିକା ପ୍ରାଣାୟାମ କରିବା। ଅର୍ଦ୍ଧ ପଦ୍ମାସନରେ ବସିବା କିଛି ସମୟ, ପଦ୍ମାସନରେ ବସିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ ଶୋଇପଡ଼ିବା। ସିଧା ଶୋଇ ଚେଷ୍ଟ ପର୍ସନକୁ ଉପରକୁ ଉଠାଇବା, ମୁଣ୍ଡକୁ ତଳକୁ କରିବା ଆଉ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ନେବା। ଏହାଦ୍ୱାରା ଆମର ଲଙ୍ଗସର କାପାସିଟି ବଢ଼ିଥାଏ, ଅକ୍ସିଜେନ୍ ଶରୀରରେ। ନମସ୍କାର, ପୁଣି ମିଶିବି ମୁଁ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଭିଡ଼ିଓ ଗୁଡ଼ିକୁ ମୁଁ 12ଟା ବେଳେ ଅପଲୋଡ଼ କରେ। ଷ୍ଟେ।